ଟ୍ରେଜେରି ଭାଙ୍ଗି ମନ୍ଦିରରୁ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର। ବାଲିସାହି ପାଟନା ଗ୍ରାମର ମା ଥାନପତିଙ୍କ ମନ୍ଦିର ଗ୍ରିଲ୍ ଓ କବାଟ ଏବଂ ଟ୍ରେଜେରି ଭାଙ୍ଗି ଠାକୁରଙ୍କ ସମସ୍ତ ଅଳଙ୍କାର କେହି ଦୁର୍ବୃତ୍ତ ଚୋରି କରି କଳାକନା ବୁଲାଇ ଦେଇଛି। ତେବେ ଏମିତି ଏକ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବାଲିସାହି ପାଟନା ପଞ୍ଚାୟତ ଗ୍ରାମରେ। ସେହି ଗ୍ରାମର ଆରାଧ୍ୟ ଦେବୀଙ୍କ ଗତକାଲି ରାତି ଶେଷରେ ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ, ଯାହାର ବର୍ତ୍ତମାନ ବଜାର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି କମିଟି ଓ ଗାଁ ମୁରବୀ ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ଉକ୍ତ ଗ୍ରାମର ମୁରବୀ ଓ ମନ୍ଦିର ମୁଖିଆ ମହେଶ୍ୱର ସୁତାର, ମନ୍ଦିର ଫାଟକ ମୁଖିଆ ରେବତୀ ରମଣ ବଳ, ଯୁବ ମୁଖିଆ କାହ୍ନୁଚରଣ ପରିଡ଼ା, ଯୁବନେତା ତପନ ବଳ ପ୍ରମୁଖ ଅଭିଯୋଗ ସହିତ ଦାବି ଜଣାଇଛନ୍ତି। ଆମ ମନ୍ଦିର ଚୋରି ଘଟଣା ଆଇନ ବାଟରେ ଯାଉ, ପ୍ରକୃତ ଆସାମୀକୁ ଧରାଯାଉ ଓ ଠାକୁରାଣୀଙ୍କ ଅଳଙ୍କାର ଫେରାଇବା ଦରକାର ବୋଲି ଦୃଢ଼ ଦାବି ସହିତ ପ୍ରତିକ୍ରିୟା ରଖିଛନ୍ତି।
ଟିକେ ପରିଚୟ ଦେବେ।
ରୁହ ଟିକେ। ରେବତୀ ରମଣ ବଳ, ଘର ବାଲିସାହି ପାଟଣା।
ଆଉ କ'ଣ ଘଟଣା ଏମିତି ଘଟିଛି ଆପଣଙ୍କ ଗାଁରେ, ସେ ସମ୍ପର୍କରେ କ'ଣ ଆପଣ ମତାମତ ରଖିବେ?
ମୋର ଠାକୁରାଣୀଙ୍କ ଚାବି ପକାଇବା ଆଉ ଖୋଲିବା ଏ ଦାୟିତ୍ୱ ମୋର ଥିଲା ଏବଂ ହେଇଗଲାଣି ବର୍ଷେ 1.5 ବର୍ଷ ସେଇ କରୁଛି। ତ ସକାଳେ ମୁଁ ରାତିରେ ପକାଇଥିଲି, ସକାଳେ ଆସି ଖୋଲିଲା ବେଳକୁ ଗ୍ରିଲ୍ ପାଖରେ ମୋ କୋଲପ ନାହିଁ। ମୁଁ ଡାକିଲି, ପଚାରିଲି ସମସ୍ତଙ୍କୁ, ଡାକିଲି, ଆରେ ମୋ କୋଲପ କିଏ ନେଇଯାଇଛି? କାଲି ହୁଏତ ଭୁଲରେ ମୁଁ ପକାଇ ପାରିନି କି ପିଲା ନେଇଯାଇଛନ୍ତି କି?
ଚାଲୁଛି ତା ଇଏଟା ଭିଡ଼ିଓଟା ଅଛି।
ଯାହା ଭିତରକୁ ଦେଖିଲା ବେଳକୁ ଠାକୁରାଣୀ ଘର ଟିକେ ଖୋଲା ଥିଲା।
ପଠେଇ ଦେଉଛି, ଆପଣଙ୍କୁ ପଠେଇ ଦେଉଛି କେବୁଲଟା।
ତ ଭିତରେ ଗୋଟେ ଘରରେ ଆମର ଗୋଟେ ଟ୍ରେଜେରୀ ସିଷ୍ଟମ୍ ଅଛି, ସେଥିରେ ଠାକୁରଙ୍କର ଅଳଙ୍କାର ରୁହେ, ଯିଏ ଯାହା ଦାନ କରନ୍ତି ବା ଆମର ତିଆରି ହେଇକିରି ବି ଗାଁ ତରଫରୁ କିଛି ଅଳଙ୍କାର ରହିଛି। ତ ସେ ଟ୍ରେଜେରୀଟା ତଡ଼ା ଯାଇଛି। ତ ଆମେ ଘଣ୍ଟ ବାଡ଼େଇଲୁ, ଗାଁରେ ଡାକିଲୁ, ମୁରବୀମାନେ ସବୁ ଆସିଲେ, ବସିକିରି ନିଷ୍ପତ୍ତି ନେଇଛନ୍ତି, ଥାନାରେ ଗୋଟେ ଏଫଆଇଆର୍ ଦେବୁ, ଯାହା ତାର ଇଚ୍ଛା।
ପ୍ରଥମ କଥା ହେଉଛି ଆପଣଙ୍କ ମନ୍ଦିର ଆମେ ଯାହା ଦେଖିଲୁ, ପ୍ରଥମ ହେଉଛି ଗ୍ରିଲ୍, ସେକେଣ୍ଡ ହେଉଛି ଆପଣଙ୍କର ମନ୍ଦିରର କବାଟ, ତା ଭିତରେ ପୁଣି ଟ୍ରେଜେରୀ ଅଛି।
ଗ୍ରିଲ୍ ଗୋଟେ ଟ୍ରେଜେରୀ ଥିଲା, ହଁ, ସେଇ ଟ୍ରେଜେରୀରୁ
ତେଣୁ ଏତେ ଗୁଡ଼ା କଥା ହେଲା, ଆପଣ କହୁଛନ୍ତି ଚାବି ପକେଇ ଥାଇପାରେ, ନ ପକେଇ ଥାଇପାରେ, କଥାଟା କାହିଁ ଠିକ୍ ଲାଗୁନି, କ'ଣ କହିବେ?
ମାନେ ଆଗ ଗ୍ରିଲ୍ଟା ସବୁଦିନ ପଡ଼େ। ଯେ ଗାଁରେ ଯେଉଁ ଦୁଇ ତିନି ଜଣ ଦେଖିଲେ, କାଳେ କହିଲେ ତୁ ସେମିତି ପକେଇନୁ କିରେ? ମୁଁ ନାଇଁ ନାଇଁ ନାଇଁ, ମୁଁ କାଲି ଗୋଟେ କୀର୍ତ୍ତନକୁ ଯାଇଥିଲି, ରାତିରେ ମୁଁ ଡେଲି ଆସେ।
ତ ଅନୁମାନ କ'ଣ କରୁଛନ୍ତି ଆପଣ?
ନା ନା, କୋଲପ ମୁଁ ଡେଲି ପକାଏ, ରାତିରେ ପକେଇକିରି ଯାଏ ଡେଲି, ଯେଉଁଠି ଯାଏ ରାତିରେ ଆମର ଡେଲି ପଡ଼େ। ଏଇଟା ଏବେ ନୁହଁ, ଦୀର୍ଘ 10-15 ବର୍ଷ ହେବ ଏସବୁ ଚାଲିଛି ଏ ସିଷ୍ଟମ୍।
ମାନେ ଦୀର୍ଘ 10-15 ବର୍ଷ ହେଲା ଚୋରି ହେଉନଥିଲା, ଗତକାଲି ଚୋରି ହେଲା।
ନା ନା,
ତେବେ ଇଏ ନେଇକିରି ଆପଣଙ୍କୁ କେହି ସନ୍ଦେହ କରୁନାହାନ୍ତି କି କମିଟି ଲୋକ ଯେ ଆପଣଙ୍କର କିଛି ତ୍ରୁଟି ଅଛି ତାଲା ପକେଇବାରେ?
ଏପଟ ଗ୍ରିଲ୍ରେ ତାଲା ପକାଏ, କିନ୍ତୁ ଠାକୁରାଣୀ ଘର ସିଏ ତାଲା ମୁରବୀଙ୍କ ପାଖରେ ସେ ଚାବି ଫାବି ସବୁ ରୁହେ, ଅଳଙ୍କାର ବାକ୍ସ ଘର ବଡ଼ ସେ
ତେବେ ଏବେ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
କ'ଣ କରିବ, ଯାହା ତାର ଇଚ୍ଛା, ତା ଅଳଙ୍କାର ଚୋରି ହେଇଛି, ସେ ଚିନ୍ତା ଯାହା କରିବ। ଆମେ ତ କେବଳ ଆଇନର ଆଶ୍ରୟ ନେବା ପାଇଁ ଗାଁ ତରଫରୁ ଖାଲି ଗୋଟେ ଥାନାରେ ଏଫଆଇଆର୍ ଟିକେ ଦେବୁ ଆଉ।
ଧନ୍ୟବାଦ।
ଦେଖିଲା ବେଳକୁ ଠାକୁରାଣୀଙ୍କ ଘର ଭିତରେ ଯେଉଁ ବାକ୍ସରେ ଆମର ଅଳଙ୍କାର ଥିଲା, ସେ ଅଳଙ୍କାର ତାଲା କଟାଯାଇଛି।
ଅଳଙ୍କାର ନାଁ ଟିକେ କହିବେ, କ'ଣ କ'ଣ ଅଳଙ୍କାର ଥିଲା, କି ପ୍ରକାର?
ହଁ, ଏ ରୂପା ମୁକୁଟ ଥିଲା 7-8ଟା, ଆଉ ସୁନାର ପଦକ ଗୋଟିଏ ଥିଲା, ଆଉ ଏ ଯେଉଁ ଚିତା, ଠାକୁରାଣୀଙ୍କର ଚିତା 25ଟା 23ଟା ଥିଲା, ଆଉ ରୂପା ପଦକ, ରୂପା 2 ଖଣ୍ଡ ଥିଲା, ସୁନା ମଧ୍ୟ ଖଣ୍ଡେ ଥିଲା। ଏ ପଦକ ସବୁ ଆଉଟା ହେଇକରି ଯେଉଁ ହେଇଥିଲା।
ଧନ୍ୟବାଦ।
ଆନୁମାନିକ ମୂଲ୍ୟ କେତେ ହେବ?
ହାର ପରା, ହଁ, ହାର 2ଟା, ହାର 5 ଲକ୍ଷ।
ମୂଲ୍ୟ କେତେ ହେବ ସାର୍?
Thank you.
ଧନ୍ୟବାଦ।
ଦେବାକୁ।
ତବେ ଇଏ ସମସ୍ତ ଘଟଣା ନେଇକରି ଆପଣଙ୍କର କ'ଣ ଗୋଟେ ଦାବି କ'ଣ ରହିବ କ'ଣ?
ନା, ଆମେ ଚାହୁଁଛୁ ଯଦି ଭୁଲ ବଟୁଆ କିଏ କରିଛନ୍ତି ବା ଯଦି ସେମିତି ଆମର କିଏ ମାନେ ସେମିତି ତ କିଏ ଚୋରି କରିନେଇଛି, ସିଏ ଆଉ କ'ଣ ଫେରେଇବ ନା କିଛି ହେଇଛି ହେବ। କିନ୍ତୁ ଯାହା ବି ହେଲେ ଆମେ ଗୋଟେ ଆଇନ ଆଶ୍ରୟ ନେବୁ। ଯେତେବେଳେ ଚୋରି କେସ୍ଟା ହେଇଛି, କାଢ଼ି ନେଇଯାଇଛି,
ନା ଆପଣ ମାନେ ଅନୁଭବ କରୁଛନ୍ତି କି ଯୋଉ ଠାକୁରଙ୍କର ଅଳଙ୍କାର ଚୋରି ହେଇଯାଇଛି ଗତ ରାତିରେ, ତାକୁ କୌଣସି ପ୍ରକାର ପ୍ରଶାସନିକ ସ୍ତରରେ ହଉ କିମ୍ବା ଅନ୍ୟ ତରିକାରେ ହଉ ଫେରି ପାଇବେ ବୋଲିକିରି ଆପଣଙ୍କର ଆଶା ହେଉଛି?
ସେ ଆଶା ଅଛି। ଆମେ ଦେଖୁଛୁ ଏଫଆଇଆର୍ଟା ଲଞ୍ଚ କରିବୁ। ଯଦି ସେମିତି କୌଣସି ତଦନ୍ତ ଦ୍ୱାରା ଧରା ପଡ଼ିଲା ଯେ ଏଇ ଲୋକ ନେଇଛି ବୋଲି, ତାହେଲେ ଆମେ ଫେରି ପାଇବୁ ବୋଲି ବିଶ୍ୱାସ କରୁଛୁ। ହେଇପାରିବ, ସେମିତି ଫେରେଇ ଦେଇପାରିବ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।